ନମସ୍କାର, ମୁଁ ତପସ୍ୱିନୀ। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟତ ଗଠନ ମଧ୍ୟ ଅସମ୍ଭବ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତାମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି ଏବଂ ଜୀ ଓଡ଼ିଶା ସହ ଓଷ୍ଟା ମଧ୍ୟ ମିଳିତ ଭାବରେ ଅଭିଯାନରେ ସାମିଲ ହୋଇଛି। ଫଳରେ ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ମିଳିଛି। ଜୀ ଓଡ଼ିଶା ଏବଂ ଓଷ୍ଟାର ଏମିତି ମିଳିତ ପ୍ରୟାସ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ଜୀବ ବିଜ୍ଞାନ। କ୍ଲାସ୍ ନେବେ ରାଜକିଶୋର ପଣ୍ଡା ସାର୍।
ନମସ୍କାର, ମୁଁ ରାଜକିଶୋର ପଣ୍ଡା, ଅବସରପ୍ରାପ୍ତ ଜୀବବିଜ୍ଞାନ ଶିକ୍ଷକ। ପ୍ରଥମେ ମୁଁ ମୋର ଅଗଣିତ ଦର୍ଶକ ତଥା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମ ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଉଭୟ ଜୀ ଓଡ଼ିଶା କର୍ତ୍ତୃପକ୍ଷ ଏବଂ ଓସ୍ତା କର୍ତ୍ତୃପକ୍ଷଙ୍କୁ। ସେମାନେ ଏହି କରୋନା ମହାମାରୀ ସମୟରେ ଲାଇଭ୍ କ୍ଲାସ୍ ଜରିଆରେ ପିଲାମାନଙ୍କ ପାଖରେ ବିଷୟବସ୍ତୁକୁ ପହଞ୍ଚାଇ ପାରିଛନ୍ତି ଏବଂ ପିଲାମାନଙ୍କର ଅଶେଷ ଅଶେଷ ଉପକାର କରୁଛନ୍ତି। ସେଥିପାଇଁ ମୁଁ ଜୀ ଓଡ଼ିଶାକୁ ଏବଂ ଓସ୍ତାକୁ ପୁଣି ଥରେ ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି। ପିଲାମାନେ, ଆମେ ଜନନ ପ୍ରକ୍ରିୟା ଆଲୋଚନା କରୁଥିଲେ ଗତ କ୍ଲାସ୍ରେ ଏବଂ ଶୁକ୍ରାଣୁ ଗଠନ, ଡିମ୍ବାଣୁ ଗଠନ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଜନନତନ୍ତ୍ର ବିଷୟରେ ଆଲୋଚନା କରିବା ଏବଂ ଜନନତନ୍ତ୍ର ବିଷୟରେ ଏବଂ ସମାୟନ ଏବଂ ସମାୟନର ପରବର୍ତ୍ତୀ ଅବସ୍ଥା ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଉଭୟ ପୁରୁଷର ଜନନତନ୍ତ୍ର ଏବଂ ସ୍ତ୍ରୀ ଜନନତନ୍ତ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ ପୁରୁଷ ଜନନତନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ଆମର ପୁରୁଷ ଜନନତନ୍ତ୍ର ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଏବଂ ମୂତ୍ରମାର୍ଗକୁ ନେଇ ଗଠିତ। ଆମର ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଏବଂ ମୂତ୍ରମାର୍ଗକୁ ନେଇ ସାଧାରଣ ଭାବରେ ପୁରୁଷ ଜନନତନ୍ତ୍ର ଗଠିତ। ଏସବୁ ହେଉଛି ତାର ମୁଖ୍ୟ ଅଙ୍ଗ। ପ୍ରଥମେ ଆମେ ଶୁକ୍ରମୁଣି ବିଷୟରେ ଆଲୋଚନା କରିବା। ଆମର ଶରୀର ଭିତରେ ଦୁଇଟି ଶୁକ୍ରମୁଣି ଅଛି। ଶୁକ୍ରମୁଣି ମଧ୍ୟରେ ଆମର ଦୁଇଟି ଶୁକ୍ରାଶୟ ଥାଏ ଏବଂ ମାନବ ଶରୀରର ତାପମାତ୍ରା ସାଧାରଣ ଟିକେ ଅଧିକା, 37 ଡିଗ୍ରୀ ସେଲସିୟସ୍। ତେଣୁ ଏଇ ତାପମାତ୍ରାରେ ଶୁକ୍ରାଣୁର ଉତ୍ପତ୍ତି ପାଇଁ ଅସୁବିଧା ହୁଏ। ତେଣୁ କମ୍ ତାପମାତ୍ରା ଦରକାର। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମାନବର ଶୁକ୍ରମୁଣି ଥାଏ ଏବଂ ସେଇ ଶୁକ୍ରମୁଣିର ତାପମାତ୍ରା 2 ଡିଗ୍ରୀ କମ୍ ଥାଏ। ସାଧାରଣ ଭାବରେ ମଣିଷର 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଏ, କିନ୍ତୁ ଶୁକ୍ରମୁଣିରେ ଆମର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ କମ୍ ଥାଏ। ଏଇ 2 ଡିଗ୍ରୀ ସେଲସିୟସ୍ କମ୍ ଥିବା ଯୋଗୁଁ ଆମର ଶୁକ୍ରାଣୁ ଗୁଡ଼ିକର ସେଠି ଉତ୍ପତ୍ତି ହେବା ସମ୍ଭବ ହେଇଥାଏ। କିନ୍ତୁ କେତେକ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ଯେଉଁମାନେ ହାତୀ, ତିମି, ଏସବୁ ସ୍ତନ୍ୟପାୟୀ ପ୍ରାଣୀ, ଏମାନଙ୍କର ଶୁକ୍ରାଶୟ ଦୁଇଟା ଶରୀର ଭିତରେ ଥାଏ। ତେଣୁ ସାଧାରଣ ଭାବରେ ମଣିଷର ଆମର ଶୁକ୍ରମୁଣି ଇଏ ଆମର ଶରୀରର ବାହାରେ ଥାଏ। କାହିଁକି ନା ବାହାରେ ତାପମାତ୍ରା 2 ଡିଗ୍ରୀ କମ୍ ରହିଥାଏ ଶରୀରର ତାପମାତ୍ରା ଠାରୁ। ଶରୀର ତାପମାତ୍ରା ଭଲ ଭାବରେ ମନେ ରଖ, ଅବଜେକ୍ଟିଭ କୋଶ୍ଚିନ୍ରେ ଏଇ ପ୍ରଶ୍ନ ଆସେ। ଶରୀରରେ ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍ ଥିଲାବେଳେ, ସେଣ୍ଟିଗ୍ରେଡ଼ ଥିଲାବେଳେ ଆମର 2 ଡିଗ୍ରୀ କମ୍ ଥାଏ ଶୁକ୍ରମୁଣିର ତାପମାତ୍ରା। ଏ ହେଲା ଶୁକ୍ରମୁଣି। ତାପରେ ଆମେ ଆଲୋଚନା କରିବା ଶୁକ୍ରାଶୟ।
ପିଲାମାନେ, ଶୁକ୍ରାଶୟ, ଇଏ ପୁରୁଷର ଦୁଇଟି ଶୁକ୍ରାଶୟ ବା ମୁସ୍କ ଥାଏ। ୟାକୁ ଶୁକ୍ରାଶୟ କୁହାଯାଏ ବା ୟାକୁ ମୁସ୍କ ମଧ୍ୟ କୁହାଯାଇଥାଏ। ଇଏ ହେଉଛି ଦୁଇଟା ନିଦା ଗୋଲାକାର ପିଣ୍ଡ ଏବଂ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକାକୁ ନେଇକି ଗଠିତ। ମୁଁ ଆଗରୁ କହିଥିଲି, ଆମର ଯେତେବେଳେ ଶୁକ୍ରାଣୁ ଗଠନ ହେଇଥିଲା ଯେ ଶୁକ୍ରଜନ ନଳିକାରୁ ଆମର ଶୁକ୍ରାଣୁ ସେଠି ତାର ଅଧିଚ୍ଛଦରୁ ଗଠିତ ହେଇଥାଏ। ତେଣୁ ଇଏ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକାରେ ଗଠିତ। ଏଇ ଯେଉଁ ଶୁକ୍ରଜନ ନଳିକା, ଏଥିରୁ ଶୁକ୍ରାଣୁ ସାଧାରଣତଃ ଭାବରେ ଉତ୍ପତ୍ତି ହେଇଥାନ୍ତି ଏବଂ ଏଇ ନଳିକାର ବାହାରେ ଏବଂ ନଳିକା ମାନଙ୍କ ମଧ୍ୟରେ କିଛି ସ୍ଥାନରେ କେତେକ କୋଷ, ଅନ୍ୟ ଏକ ପ୍ରକାର କୋଷ ଥାନ୍ତି, ଯାହାକୁ କୁହାଯାଏ ଲେଡିଗି କୋଷ। ଏଇ ଯେଉଁ ଲେଡି କୋଷ, ଏଥିରୁ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। ଟେଷ୍ଟୋଷ୍ଟିରନ୍, ସାଧାରଣତଃ ଲେଡି କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୋଇଥାଏ। ତେଣୁ ଆମର ଯେଉଁ ଶୁକ୍ରଜନ ନଳିକା ଅଛି, ସେଥିରେ ଅପେକ୍ଷାକୃତ କେତେକ ବଡ଼ କୋଷ ସବୁ ରହିଥାଏ, ଯେଉଁ କୋଷକୁ ସର୍ଟୋଲି କୋଷ ବୋଲି କୁହାଯାଏ। ସର୍ଟୋଲି କୋଷ। ଏଇ ଯେଉଁ ସର୍ଟୋଲି କୋଷ, ଇଏ ଶୁକ୍ରାଣୁର ଯେତେବେଳେ ବିକାଶ ଘଟିବ, ସେତେବେଳେ ତାକୁ ସେ ଖାଦ୍ୟ ସାଧାରଣ ଭାବରେ ଯୋଗାଇଥାଏ। ବହିରେ ତୁମର ଗୋଟେ ଚିତ୍ର ଅଛି, ପରୀକ୍ଷାରେ ବେଳେବେଳେ ଚିତ୍ରଟି ଆସେ। ମୁଁ ଏଇ ଚିତ୍ରଟି ପ୍ରାୟ କରିଦେଉଛି। ଆମର ସାଧାରଣ ଭାବରେ ଇଏ ହେଉଛି ଶୁକ୍ରଜନ ନଳିକା। ଇଏ ଶୁକ୍ରଜନ ନଳିକାର ଅଧିଚ୍ଛଦ କୋଷ, ଇଏ ସର୍ଟୋଲି କୋଷ। ସର୍ଟୋଲି କୋଷ ଏଥିରେ ବି ସେଭଳି ଅଛି। ୟା ଭିତରେ ଶୁକ୍ରାଣୁ ଥାଏ, ଏଥିରେ ବି ଶୁକ୍ରାଣୁ ଥାଏ। କିନ୍ତୁ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ଥାଏ। ଇଏ ପ୍ରତ୍ୟେକ ଗୋଟେ ଗୋଟେ ଶୁକ୍ରଜନ ନଳିକା। ତୁମେ ଏଇଭଳି ଚିତ୍ର କରିବ। ଇଏ ଶୁକ୍ରଜନ ନଳିକା। ଏଇ ଶୁକ୍ରଜନ ନଳିକାର ବାହାରେ ଏବଂ ଶୁକ୍ରଜନ ନଳିକା ମାନଙ୍କର ଅନ୍ତରାଳରେ କେତେକ କୋଷ ଥାଏ, ଯେଉଁଟାକି କୁହାଯାଏ ଲେଡିଗ୍ କୋଷ। ଏମିତି କେତେ ଗୁଡ଼ିଏ କୋଷ ଥାଏ। ଏଗୁଡ଼ାକ ହେଉଛି ଲେଡିଗ୍ କୋଷ। ଏଥିରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ସାଧାରଣତଃ ଭାବରେ ହେଇଥାଏ ଏବଂ ଏଇ ଶୁକ୍ରଜନ ନଳିକାରୁ ଆମର ସାଧାରଣତଃ ଶୁକ୍ରାଣୁ ଏଠି ଥାନ୍ତି। ଏଇ ଯେଉଁ ଶୁକ୍ରାଣୁ ଉତ୍ପତ୍ତି ହେଇଥାଏ, ବହିରେ ଚିତ୍ରଟି ମଧ୍ୟ ଏଭଳି ଭାବରେ ଦେଇଛି। ତୁମେ ସେ ଚିତ୍ରଟିକୁ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷାରେ ବେଳେବେଳେ ଆମର ଏଇ ଶୁକ୍ରାଶୟର ଅନୁପ୍ରସ୍ଥ ଛେଦ ସାଧାରଣତଃ ପଡ଼ିଥାଏ, ସେତେବେଳେ ତୁମେ ଭଲ ଭାବରେ କରିପାରିବ। ତାପରେ ହେଉଛି ଶୁକ୍ରବାହୀ ନଳୀ। ଶୁକ୍ରବାହୀ ନଳୀ। ଏ ଆମର ଶୁକ୍ରବାହୀ ନଳୀ, ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବା ତାକୁ ଭାସ୍ ଡିଫରେନ୍ସ ବୋଲି କୁହାଯାଏ। ଭାସ୍ ଡିଫରେନ୍ସ, ଏ ଭାସ୍ ଡିଫରେନ୍ସ ବା ଶୁକ୍ରବାହୀ ନଳୀ ବାହାରି ସେ ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଥାଏ ଏବଂ ଦୁଇ ପଟର ଯେଉଁ ନଳୀ ଇଏ ମୂତ୍ରାଶୟର ମୂତ୍ରନଳୀ ଭିତରେ ସହ ମିଶି ମୂତ୍ରମାର୍ଗ ତିଆରି କରିଥାନ୍ତି। କେଉଁଟା? ଏଇ ଶୁକ୍ରବାହୀ ନଳୀ ଇଏ ଆମର ମୂତ୍ରାଶୟରେ ମୂତ୍ରନଳୀ ସହିତ ମିଶିକି ମୂତ୍ରମାର୍ଗ ଗଠନ କରିଥାନ୍ତି। ଏତିକି ସରିଲା ଆମର ଶୁକ୍ରବାହୀ ନଳୀ। ତାପରେ ହେଉଛି ଆମର ମୂତ୍ରମାର୍ଗ। ସାଧାରଣ ଭାବରେ ଉଭୟ ଯେଉଁ ଶୁକ୍ର ରସ ବା ସିମେନ୍ ଏବଂ ମୂତ୍ର ଆମର ମୂତ୍ର ମାର୍ଗ ଦ୍ୱାରା ଦେଇ ବା ମୂତ୍ର ମାର୍ଗ ଦେଇ ଶରୀର ଇଏ ଶିଶ୍ମର ଅଗ୍ରଭାଗରେ ଥିବା ଯେଉଁ ରନ୍ଧ୍ର, ସେଇ ରନ୍ଧ୍ର ଦେଇ ଶରୀରର ବାହାରକୁ ବାହାରିଥାଏ। ତେଣୁ ମୂତ୍ର ମାର୍ଗଟି ଆମର ହେଉଛି ଯେଉଁଥିରେ ଆମର ଶୁକ୍ର ରସ ଏବଂ ମୂତ୍ର ଯେଉଁ ମାର୍ଗ ଦେଇ ଶରୀରର ବାହାରକୁ ବାହାରିଥାଏ, ତାକୁ କୁହାଯାଏ ଆମର ମୂତ୍ର ମାର୍ଗ। ଏଇସବୁ ହେଲା ଆମର ପୁରୁଷର ଜନନ ତନ୍ତ୍ର। ତାପରେ ଆମେ ଆଲୋଚନା କରିବା ସ୍ତ୍ରୀ ଶରୀରରେ ଥିବା ଜନନ ତନ୍ତ୍ର ବିଷୟରେ। ଇଏ ମୁଖ୍ୟତଃ ଡିମ୍ବାଶୟ, ଡିମ୍ବବାହୀ ନଳୀ, ଡିମ୍ବାଶୟ, ଡିମ୍ବବାହୀ ନଳୀ ଏବଂ ଆମର ୟୁଟେରସ୍ ବା ଗର୍ଭାଶୟ, ୟାକୁ ନେଇକି ସ୍ତ୍ରୀ ଜନନ ତନ୍ତ୍ର ଆମର ଗଠିତ ହେଇଛି। ଆମେ ପ୍ରଥମେ ଏଇ ଡିମ୍ବାଶୟ ବିଷୟରେ ଆଲୋଚନା କରିବା। ଆମର ଉଦର ଗହ୍ୱର ମଧ୍ୟରେ ଏବଂ ଉଦର ଗହ୍ୱରର ତଳ ଅଂଶରେ ବା ନିମ୍ନ ଅଂଶରେ ଗୋଟିଏ ଯୋଡ଼ା ଡିମ୍ବାଶୟ ସାଧାରଣତଃ ଭାବରେ ଥାଏ ଏବଂ ତାର ଯେଉଁ ଜାୟକ ଅଧିଚ୍ଛଦ ଅଛି ଡିମ୍ବାଶୟର, ଏଇ ଜାୟକ ଅଧିଚ୍ଛଦରୁ ଆମର ଡିମ୍ବାଣୁ ତିଆରି ହୁଏ ବା ଡିମ୍ବାଣୁ ଉତ୍ପନ୍ନ ହେଇଥାଏ ଏବଂ ଏ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟିରନ୍ ନାମକ ଦୁଇଟା ହରମୋନ୍ ଆମର ସାଧାରଣତଃ ଯେଉଁଟାକୁ ସ୍ତ୍ରୀ ହରମୋନ୍ କୁହାଯାଏ, ସେ ସ୍ତ୍ରୀ ହରମୋନ୍ କ୍ଷରିତ ଏଇଥିରୁ ହେଇଥାଏ। ଏବଂ ଯେତେବେଳେ ଯୁବକ୍ରାନ୍ତି ଘଟେ, ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇ ତାହା ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରିଥାଏ। ତେଣୁ ଆମେ ଏଇ ଡିମ୍ବାଶୟର ବିକାଶ କେମିତି ଘଟୁଛି ସେ ବିଷୟରେ ଟିକେ ଆଲୋଚନା କରିବା। ଡିମ୍ବାଣୁର ବିକାଶ କେମିତି ଘଟୁଛି? ଡିମ୍ବାଣୁର ବିକାଶ ପ୍ରଥମେ ଏକ ପ୍ରାଥମିକ ଫଲିକଲ ଭାବେ ଆରମ୍ଭ ହୋଇଥାଏ। ଇଏ ଜନନ ଅଧିଚ୍ଛଦ, ଏଇଭଳି ସବୁ କୋଷ ଚାରିପଟେ ରହିଛି। ଏଥିରେ ଆମର ପ୍ରାଥମିକ ଆମର ଫଲିକିଲ ଗଠିତ ହୋଇଥାଏ, ପ୍ରାଥମିକ ଫଲିକିଲ। ଏ ପ୍ରାଥମିକ ଫଲିକିଲ କ୍ରମେ ବିକଶିତ ହେଇକି ଆମର ବିକଶିତ ହୁଏ, ତାର ଡେଭଲପମେଣ୍ଟ ହୁଏ, ଯେଉଁଟାକି ଦ୍ୱିତୀୟକ ଫଲିକିଲ ମଧ୍ୟ କୁହାଯାଏ। ଏ ଦ୍ୱିତୀୟକ ଫଲିକଲ ପୁଣି ସିଏ ବିକଶିତ ହେଇ ଗ୍ରାଫିଆନ ଫଲିକିଲରେ ପରିଣତ ହୁଏ। ଇଏ ହେଉଛି ଗ୍ରାଫିଆନ ଫଲିକିଲ। ଏହି ଗ୍ରାଫିଆନ ଫଲିକିଲରୁ ଆମର ଡିମ୍ବାଣୁ ସାଧାରଣତଃ ଭାବରେ ଉତ୍ପନ୍ନ ହୋଇଥାଏ ଏବଂ ଡିମ୍ବାଣୁ ଏଥିରୁ ଡିମ୍ବାଣୁ ତିଆରି ହେଇ ଡିମ୍ବାଣୁ ନିର୍ଗତ ହୋଇଥାଏ, ଡିମ୍ବବାହୀ ନଳୀ ମଧ୍ୟକୁ ଇଏ ନିର୍ଗତ ହୋଇଥାଏ। ତେଣୁ ଇଏ ହେଉଛି ଆମର ଡିମ୍ବାଶୟର ଆମର ଅନୁପ୍ରସ୍ଥ ପୃଷ୍ଠର ଚିତ୍ର ବହିରେ ଅଛି। ଏଇଠି ଯେଉଁ ଅଧିଚ୍ଛଦୀୟ କୋଷ ଗୁଡ଼ିକ ଏମିତି ଚାରିପାଖରେ ରହିଛି। ତୁମେମାନେ ଅଭ୍ୟାସ କଲାବେଳେ ଏଇ ଚିତ୍ରକୁ ଭଲ ଭାବରେ କରିବ। ସାଧାରଣ ଭାବରେ ଆମର ଯେଉଁ ଡିମ୍ବାଣୁ ଏଇ ଯେଉଁ ଇଏ ବିକାଶ ହେବା ପରେ ତାର ନିଜସ୍ୱ ଗୋଟେ ପ୍ଲାଜମା ଝିଲ୍ଲି ରହିଛି। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ରହିଛି ଏବଂ ଏହି ପ୍ଲାଜମା ଝିଲ୍ଲି ଚାରିପଟେ ଆଉ ଗୋଟିଏ ଝିଲ୍ଲି ଅଛି, ଯେଉଁଟାକୁ କୁହାଯାଏ ଜୋନା ପେଲୁସିଡା। ଇଏ ହେଲା ଜୋନା ପେଲୁସିଡା। ଇଏ ଗୋଟେ ଅତିରିକ୍ତ ଝିଲ୍ଲି ଥାଏ। ୟାକୁ ମଧ୍ୟ କିଛି ଆମର ଯେଉଁ ଫଲିକିଲ କୋଷ ବା ଫଲିକିଲ କୋଷ ସେଲ୍ ୟାକୁ ମଧ୍ୟ ଘେରି ରହିଥାଏ। ତେଣୁ ତାକୁ କୁହାଯାଏ କରୋନା ରେଡ଼ିଏଟା। ଏମିତି ଫଲିକିଲ କୋଷ ଜୋନା ପେଲୁସିଡାକୁ ଘେରି ରହିଥାଏ, ୟାକୁ କୁହାଯାଏ କରୋନା ରେଡ଼ିଏଟା। ୟା ଭିତରେ ନ୍ୟଷ୍ଟି ଥାଏ। ଏମିତି କରୋନା ରେଡ଼ିଏଟା ର ଫଲିକିଲ କୋଷ ଗୁଡ଼ିକ ସେଲ୍ ଚାରିପାଖରେ ରହିଥାଏ। ଏଇ ଯେଉଁ ଅତିରିକ୍ତ କୋଷଟାକୁ ଆମେ କହିବା, ଯେଉଁ ଝିଲ୍ଲି, ତାକୁ କହିବା ଜୋନା ପେଲୁସିଡା। ଏବଂ ଇଏ ହେଲା ପ୍ଲାଜମା ଝିଲ୍ଲି। ପ୍ଲାଜମା ଝିଲ୍ଲି ଆର ଭ୍ରୂଣ ରହିଥିବ। ତେଣୁ ଏଠି ହେଉଛି ଡିମ୍ବାଣୁର ଚିତ୍ର। ପରୀକ୍ଷାରେ ବେଳେବେଳେ ମଧ୍ୟ 3 ମାର୍କର ପ୍ରଶ୍ନ ଡିମ୍ବାଣୁ ଗଠନ ବିଷୟରେ ଆସେ। ତେଣୁ ପିଲାମାନେ, ତୁମେ ଭଲ ଭାବରେ ଏଇ ଯେଉଁ ଚିତ୍ର ଦୁଇଟି ମୁଁ କଲି, ମଣିଷର ଡିମ୍ବାଣୁ ଏବଂ ତାର ଗଠନ କେମିତି ହେଇଛି, ସେ ଚିତ୍ରଟିକୁ ଭଲ ଭାବରେ ତୁମେ ଅଭ୍ୟାସ କରିବ। ଆମର ଯେତେବେଳେ ଡିମ୍ବୋତ୍ସର୍ଗ ହେବ, ଡିମ୍ବୋତ୍ସର୍ଗ ପରେ ଯେଉଁ ଗ୍ରାଫିଆନ ଫଲିକିଲ ମୁଁ ଚିତ୍ରରେ ଦେଖାଇଥିଲି, ଗ୍ରାଫିଆନ ଫଲିକିଲ, ଏଇ ଗ୍ରାଫିଆନ ଫଲିକିଲ ଜାଗାରେ ସେଠି ଆଉ ଗୋଟିଏ ସୃଷ୍ଟି ହେଇଥାଏ, କର୍ପସ୍ ଲ୍ୟୁଟିୟମ୍।
ଆମର କର୍ପସ୍ ଲ୍ୟୁଟିୟମ୍ ସୃଷ୍ଟି ହୋଇଥାଏ। ଏଥିରେ ପ୍ରୋଜେଷ୍ଟରନ୍ ହରମୋନ୍ କ୍ଷରିତ ହୁଏ, ଯେଉଁ ହରମୋନ୍ଟିକି ଆମର ଗର୍ଭାବସ୍ଥାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏଇ ହେଲା ଆମର ଡିମ୍ବାଶୟର ଗଠନ। ଏବେ ଡିମ୍ବବାହୀ ନଳୀ ବିଷୟରେ ଆଲୋଚନା କରିବା। ଡିମ୍ବବାହୀ ନଳୀ ଇଏ ସ୍ତ୍ରୀ ଶରୀରରେ ଗୋଟିଏ ଯୋଡ଼ା ଡିମ୍ବବାହୀ ନଳୀ ସାଧାରଣ ଭାବରେ ରହିଥାଏ, ଯାହାର ଲମ୍ବ 10ରୁ 12 ସେଣ୍ଟିମିଟର। ସାଧାରଣ ଭାବରେ ଅବଜେକ୍ଟିଭ କୋଶ୍ଚିନ୍ରେ ଶୂନ୍ୟସ୍ଥାନ ପୂରଣରେ ହେଉ ବା କ ଖ କ ସ୍ତମ୍ଭ ଖ ସ୍ତମ୍ଭ ମିଳନରେ ହେଉ, ଏଭଳି ଡାଟାର ଥିବା ପ୍ରଶ୍ନ ମଧ୍ୟ ଆସେ। ତେଣୁ ତୁମେ ଭଲ ଭାବରେ ପିଲାମାନେ ମନେ ରଖ, ଆମର ଡିମ୍ବବାହୀ ନଳୀର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର ଏବଂ ଡିମ୍ବାଶୟ ପଟକୁ ଯେଉଁ ଡିମ୍ବବାହୀ ନଳୀଟି ଅଛି ତାର ମୁହଁ ସାଧାରଣତଃ କାହାଳି ଆକାରରେ ରହିଥାଏ ଏବଂ ଅନ୍ୟ ପଟରେ ଏହା ଗର୍ଭାଶୟରେ ବା ଜରାୟୁ ସହିତ ଖୋଲା ରହିଥାଏ। ତେଣୁ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ସମାୟନ ହୋଇଥାଏ। ପ୍ରଶ୍ନ ଆସିପାରେ ତୁମମାନଙ୍କୁ ଯେ ଡିମ୍ବାଣୁ ଏବଂ ଶୁକ୍ରାଣୁର ସମାୟନ କେଉଁ ସ୍ଥାନରେ ହୋଇଥାଏ ସ୍ତ୍ରୀ ଶରୀରରେ? ତେଣୁ ତାହା ଡିମ୍ବବାହୀ ନଳୀ ମଧ୍ୟରେ ହେଇଥାଏ, ମନେ ରଖ ଭଲ ଭାବରେ। ଏବଂ ସମାୟନ ପରେ ତ ଯୁଗ୍ମକ ସୃଷ୍ଟି ହୋଇଥାଏ। ଏଇ ଯୁଗ୍ମଜ ଗର୍ଭାଶୟରେ ତାପରେ ପ୍ରବେଶ କରେ। ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନରେ ସାଧାରଣତଃ ଭାବରେ ଯୁଗ୍ମଜ, ଆମେ ବିଭିନ୍ନ ସମୟରେ ଆଲୋଚନା କରିକି ଏହି ଶବ୍ଦକୁ ବ୍ୟବହାର କରିଛେ, ଯୁଗ୍ମଜ ଗଠିତ ହେଇଥାଏ ଏବଂ ଏହି ଯୁଗ୍ମଜ ପରବର୍ତ୍ତୀ ସମୟରେ ଗର୍ଭାଶୟରେ ପ୍ରବେଶ କରେ। ଆମେ ଏହାପରେ ପଢ଼ିବା ଗର୍ଭାଶୟ ବିଷୟରେ। ସାଧାରଣତଃ ଏହି ଗର୍ଭାଶୟଟି ଫମ୍ପା ଏବଂ ଗୋଟେ ପେଶୀବହୁଳ ଅଙ୍ଗ, ମାଂସାଳ ବା ପେଶୀବହୁଳ ଅଙ୍ଗ ହେଇଥାଏ, ଯାହାର ଲମ୍ବ ପ୍ରାୟ 7.5 ସେଣ୍ଟିମିଟର ସେମି, ଦୈର୍ଘ୍ୟ ପାଖାପାଖି 7.5 ସେଣ୍ଟିମିଟର ହେଇଥାଏ ଏବଂ ଚଉଡ଼ା ପ୍ରାୟ 5 ସେଣ୍ଟିମିଟର ହେଇଥାଏ। ଏବଂ ଉଦର ଗହ୍ୱରର ତଳ ଭାଗରେ ମୂତ୍ରାଶୟର ଠିକ୍ ତା ପଛପଟକୁ, ମୂତ୍ରାଶୟର ପଛ ଭାଗରେ ଏଇ ଗର୍ଭାଶୟଟି ଥାଏ। ଆଉ ଆମର ଯେଉଁ ନଳିଆ ଅଂଶକୁ, ତାର ଯେଉଁ ନଳୀ ଅଂଶଟି ଥାଏ ତାକୁ ଜରାୟୁ ଗ୍ରୀବା କୁହାଯାଏ। ଆଚ୍ଛା, ଜରାୟୁ ଗ୍ରୀବା ସାଧାରଣ ଭାବରେ ଆମର କୁହାଯାଏ ଏବଂ ଗର୍ଭାଶୟର ଗ୍ରୀବା ବାହାରକୁ ବାହାରିଥାଏ। ଏବେ ପିଲାମାନେ ସମୟ ହେଇଯାଇଛି, ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଜନନତନ୍ତ୍ର ବିଷୟରେ ଆଲୋଚନା କରୁଥିଲେ, ଉଭୟ ପୁରୁଷ ଏବଂ ସ୍ତ୍ରୀର ଜନନତନ୍ତ୍ର ବିଷୟରେ ଆଲୋଚନା କରିଛେ। ଏବେ ଆମେ ସମାୟନ ଏବଂ ସମାୟନର ପରବର୍ତ୍ତୀ ଅବସ୍ଥା ବିଷୟରେ ଆଲୋଚନା କରିବା। ତୁମେମାନେ ଆଗରୁ ଜାଣିଛ ଯେ ଆମର ଯେଉଁ ଡିମ୍ବାଣୁ ଏବଂ ଶୁକ୍ରାଣୁ, ଏହାର ମିଳନରେ ଆମର ସମାୟନ ସାଧାରଣତଃ ହେଇଥାଏ, ଯେଉଁଟାକି ଆଗରୁ ଆମେ ମଧ୍ୟ କହିଥାଉ ଯେ ସ୍ତ୍ରୀ ଯୁଗ୍ମଙ୍କ ଏବଂ ପୁଯୁଗ୍ମଙ୍କର ମିଳନରେ ଆମର ଯୁଗ୍ମଜ ସୃଷ୍ଟି ହେଇଥାଏ ବା ସମାୟନ କ୍ରିୟା ସମ୍ପାଦିତ ହେଇଥାଏ। ଏଇ ଯେଉଁ ସମାୟନ ଦ୍ୱାରା ଗୋଟେ ଏକକୋଷୀ ଯୁଗ୍ମଜ ତିଆରି ହୁଏ। ଯୁଗ୍ମଜଟି ସବୁବେଳେ ଏକକୋଷୀ ଥାଏ, ତା ପରବର୍ତ୍ତୀ ସମୟରେ ବିଭାଜିତ ହେବ ଏବଂ ବିଭାଜନର ଯେଉଁ ପ୍ରକ୍ରିୟା, ସେ ବିଭାଜନ ପ୍ରକ୍ରିୟା ହେଉଛି ସମବିଭାଜନ ଦ୍ୱାରା ବିଭାଜିତ ହେଇଥାଏ ଏବଂ ତାକୁ ମଧ୍ୟ ସେଇ ପ୍ରକ୍ରିୟାକୁ ଆମର ଭାଜନ ପ୍ରକ୍ରିୟା ବା କ୍ଲିଭେଜ ବୋଲି କୁହାଯାଏ। ଭାଜନ ପ୍ରକ୍ରିୟା ବା କ୍ଲିଭେଜ ସାଧାରଣତଃ କୁହାଯାଏ ଏବଂ ଇଏ ସମବିଭାଜନ ପ୍ରକ୍ରିୟାରେ ଗୋଟେ ବହୁକୋଷୀ ବ୍ଲାଷ୍ଟୁଲାରେ ପରିଣତ ହୋଇଥାଏ। ଏହାଦ୍ୱାରା ବ୍ଲାଷ୍ଟୁଲା। ଏବଂ ଏଇ ଯେଉଁ ବିଭେଦିତ ହେଇଥିବା ଯେଉଁ ବ୍ଲାଷ୍ଟୁଲା, ସିଏ ଆମର ବ୍ଲାଷ୍ଟୋସିଷ୍ଟରେ ପରିଣତ ହୁଏ। ବ୍ଲାଷ୍ଟୋସିଷ୍ଟ। ସାଧାରଣତଃ ବ୍ଲାଷ୍ଟୋସିଷ୍ଟରେ ପରିଣତ ହେବା ପରେ ସେ ଯେଉଁ ଗର୍ଭାଶୟର କାନ୍ଥ ଅଛି, ସେ କାନ୍ଥ ସହିତ ନିବିଡ଼ ଭାବରେ ଲାଗି ରହେ। ତେଣୁ ତାକୁ କୁହାଯାଏ ଅନ୍ତରୋପଣ। ଏହି ପ୍ରକ୍ରିୟାକୁ କୁହାଯାଏ ଅନ୍ତରୋପଣ ବା ଇମ୍ପ୍ଲାଣ୍ଟେସନ୍। ପିଲାମାନେ, ଭଲ ଭାବରେ ମନେ ରଖ ଏ ଅନ୍ତରୋପଣକୁ। ଅନ୍ତରୋପଣଟି ପରୀକ୍ଷାରେ ପ୍ରାୟ 2 ମାର୍କ ପ୍ରଶ୍ନରେ ଅନ୍ତରୋପଣ କ'ଣ ତାହା ଆସିଥାଏ, ତେଣୁ ତୁମେମାନେ ମନେ ରଖିଥିବ। ଆଉ ସାଧାରଣତଃ ଆମର ଯେଉଁ ଭ୍ରୂଣ ଥାଏ ଏବଂ ଯେଉଁ ଗର୍ଭାଶୟ, ଏଇ ଉଭୟଙ୍କର କିଛି ଅଂଶରେ ଗୋଟେ ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଗଠିତ ହୋଇଥାଏ। ଭ୍ରୂଣବନ୍ଧ ବା ତାକୁ ପ୍ଲାସେଣ୍ଟା କୁହାଯିବ। ଏହି ଭ୍ରୂଣବନ୍ଧ ଏବଂ ପ୍ଲାସେଣ୍ଟା ଜରିଆରେ ଇଏ ଗର୍ଭାଶୟ ସହିତ ଭ୍ରୂଣ ଏବଂ ଭ୍ରୂଣ ଗୋଟେ ଜୈବିକ ସମ୍ବନ୍ଧ ଗଠନ କରିଥାଏ ବା ଜୈବିକ ସମ୍ବନ୍ଧ ସ୍ଥାପନ କରିଥାଏ। ଏବଂ ଏହି ଭ୍ରୂଣବନ୍ଧ ଦେଇ ଆମର ମାତୃ ଶରୀରରୁ ଆମର ନାଭିରଜ୍ଜୁ ଦ୍ୱାରା ଖାଦ୍ୟ, ଅମ୍ଳଜାନ ଏସବୁ ଭ୍ରୂଣ ଗ୍ରହଣ କରେ ଏବଂ ତାର ଯେଉଁ ବର୍ଜ୍ୟବସ୍ତୁକୁ ମଧ୍ୟ ସେ ଭ୍ରୂଣବନ୍ଧ ଦେଇ ମାତୃ ଶରୀରକୁ ତ୍ୟାଗ ସାଧାରଣତଃ କରିଥାଏ। ଏଇ ଯେଉଁ ଅନ୍ତରୋପଣ ହେଇସାରିଲା ପରେ, ଯେଉଁ ବ୍ଲାଷ୍ଟୋସିଷ୍ଟ ଗଠନ ହେବା ପରେ ଆମର ଗାଷ୍ଟ୍ରୁଲେସନ୍ ବୋଲି ଏକ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗାଷ୍ଟ୍ରୁଲେସନ୍। ଏଇ ଗାଷ୍ଟ୍ରୁଲେସନ୍ ହେଉଛି ତିନୋଟି ଜାୟକ ସ୍ତର ବିଶିଷ୍ଟ ଗୋଟେ ଗାଷ୍ଟ୍ରୁଲା ତିଆରି ହୁଏ ଗାଷ୍ଟ୍ରୁଲେସନରେ। ଗାଷ୍ଟ୍ରୁଲା, ଏଇ ଗାଷ୍ଟ୍ରୁଲାରେ ତିନୋଟି ଜାୟକ ସ୍ତର ଥିବ। ଗୋଟେ ହେଉଛି ଏକ୍ଟୋଡର୍ମ, ମେସୋଡର୍ମ। ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର, ଏକ୍ଟୋଡର୍ମ, ମେସୋଡର୍ମ ଏବଂ ଏଣ୍ଡୋଡର୍ମ। ହଁ, ଗୋଟେ କଲ୍ ଅଛି, ଆମେ ଏବେ ନେବା। କିଏ ପଚାରୁଛନ୍ତି, କୋଉଠୁ ପଚାରୁଛନ୍ତି, ପ୍ରଶ୍ନ କ'ଣ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଶୁଭମ ନନ୍ଦ ଅନୁଗୁଳରୁ କହୁଥିଲି।
ହଁ, ଶୁଭମ କହୁଛନ୍ତି ଅନୁଗୁଳରୁ, ପଚାରନ୍ତୁ।
ସାର୍, ମୁଁ ଜରାୟୁ ଗ୍ରୀବା ଯୋଉଟା ଟିକେ ବୁଝିପାରିଲିନି।
ଜରାୟୁ ଗ୍ରୀବା ହେଉଛି ଯେ ଗର୍ଭାଶୟର ଆଗପଟଟା ଆମର ଚଉଡ଼ା ଥିବ ଏବଂ ପଛପଟା ନଳିଆ ଥିବ। ଏଇ ଯେଉଁ ନଳିଆ ଅଂଶକୁ ଜରାୟୁ ଗ୍ରୀବା କୁହାଯାଏ ଏବଂ ସେ ଗର୍ଭାଶୟର ବାହାରକୁ ସେଟା ଗ୍ରୀବାଟା ଉନ୍ମୁକ୍ତ ଥିବ। ବୁଝିହେଲା?
ଆଜ୍ଞା।
ହଁ, ତାହେଲେ ଆମର ଗ୍ୟାଷ୍ଟ୍ରୁଲା ଇଏ ତିନି ସ୍ତର ବିଶିଷ୍ଟ, ଜାୟକ ସ୍ତର ବିଶିଷ୍ଟ ଗୋଟେ ଟିସୁ ସଂସ୍ଥା ଏବଂ ସେଥିରୁ ଟିସୁ ତିଆରି ହୁଏ, ଅଙ୍ଗ ତିଆରି ହୁଏ ଏବଂ ଅଙ୍ଗତନ୍ତ୍ର ମଧ୍ୟ ତିଆରି ହୁଏ। ଏବଂ ଶେଷ ପର୍ଯ୍ୟାୟରେ ଇଏ ପୂର୍ଣ୍ଣାଙ୍ଗ ବିକାଶ ଘଟିଲା ପରେ ଯେ ଯେତେବେଳେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ଗଠିତ ହୁଏ, ସେତେବେଳେ ପ୍ରସବ ପ୍ରକ୍ରିୟା ଦ୍ୱାରା ଆମର ଶରୀରର ବାହାରକୁ ଆସିଥାଏ। ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, କିଏ ପଚାରୁଛନ୍ତି, କେଉଁଠୁ?
ହ୍ୟାଲୋ ସାର୍, ପ୍ରଣାମ।
ହଁ, ପ୍ରଣାମ।
ସାର୍, ମୁଁ ସତ୍ୟପ୍ରକାଶ ସେଠୀ କହୁଛି, ମୟୂରଭଞ୍ଜରୁ।
ହଁ, ମୟୂରଭଞ୍ଜରୁ ସତ୍ୟପ୍ରକାଶ ପଚାରିଛନ୍ତି, ପଚାରନ୍ତୁ।
ସାର୍, ଡିମ୍ବାଶୟର ଅନୁପ୍ରସ୍ଥ ପୃଷ୍ଠଟା ଟିକେ ଆଉଥରେ ବୁଝାନ୍ତୁ।
ଡିମ୍ବାଶୟର ଅନୁପ୍ରସ୍ଥ ପୃଷ୍ଠଟା କିଛି ନାହିଁ, ସେଥିରେ କେବଳ ଆମର ରହିଛି ଯେ ଡିମ୍ବାଶୟର ଯେଉଁ ଅଧିଚ୍ଛେଦ୍ୟ କୋଷ ଅଛି, ଏସବୁ ଚାରିପଟେ ଏମିତି ଅଧିଚ୍ଛେଦ୍ୟ କୋଷ ଅଛି, ବୁଝିହେଲା? ଏଇଭଳି ଅଧିଚ୍ଛେଦ୍ୟ କୋଷ ସବୁଯାକ ଚିତ୍ର ବର୍ତ୍ତମାନ କରିହେବନି। ଇଏ ହେଉଛି ପ୍ରାଥମିକ ଫଲିକିଲ, ପ୍ରାଥମିକ ଫଲିକିଲ ପରେ ଦ୍ୱିତୀୟକ ଫଲିକିଲ, ଏଠି ଦ୍ୱିତୀୟକ ଫଲିକିଲ ଗଠିତ ହେବ ଏବଂ ଦ୍ୱିତୀୟକ ଫଲିକିଲ ପରେ ଆମର ସାଧାରଣତଃ ଗ୍ରାଫିଆନ ଫଲିକିଲ, ଏଠି ଗ୍ରାଫିଆନ ଫଲିକିଲ ହେବ। ଚିତ୍ରଟି ବହିରେ ଭଲ ଭାବରେ ଦେଇଛି, ବର୍ତ୍ତମାନ ସମୟର ସଂକ୍ଷିପ୍ତ ଯୋଗୁଁ ମୁଁ ଇଏ ହେଉଛି ଗ୍ରାଫିଆନ ଫଲିକିଲ। ଏଇଥିରୁ ଆମର ଡିମ୍ବାଣୁଟି ସାଧାରଣତଃ ନିର୍ଗତ ହେଇଥାଏ ବା ଡିମ୍ବାଣୁ ଆସିଥାଏ। ଏମିତି ଗୋଟେ ଚିତ୍ର ବହିରେ ଦେଇଛି ମଧ୍ୟ, ଏ ଡିମ୍ବାଣୁ, ଇଏ ହେଲା ଅନୁପ୍ରସ୍ଥ ଚିତ୍ର। ଠିକ୍ ଅଛି, ଆମେ ସମାୟନ ଏବଂ ସମାୟନର ପରବର୍ତ୍ତୀ ଘଟଣା ଅଧ୍ୟୟନ କଲେ। ଆଉ ଏଇ ଅଧ୍ୟାୟରେ ତୁମର ଆଉ ଗୋଟିଏ ଅଛି ପରିବାର ନିୟୋଜନ। ଆମର ସାଧାରଣତଃ ଭାବେ ପରିବାରରେ ପିଲା ସଂଖ୍ୟାକୁ ସୀମିତ ରଖିବା ଏବଂ ସନ୍ତାନମାନଙ୍କ ମଧ୍ୟରେ ଉଚିତ ବ୍ୟବଧାନ ରଖିବା ପାଇଁ ଏଭଳି ଏକ ସୁଚିନ୍ତିତ ଏବଂ ଯୋଜନା ଭାରତ ସରକାର 1952 ମସିହାରୁ ଆମର ପରିବାର ନିୟୋଜନ ଯୋଜନା ପ୍ରଚଳନ କରିଛନ୍ତି। 1952 ମସିହାରୁ ଏହି ଯୋଜନାଟି ସାଧାରଣ ଭାବରେ ଆମର ପ୍ରଚଳିତ ହେଇ ଆସୁଛି, ଯେଉଁଟାକି ଖୁବ୍ ଲୋକପ୍ରିୟ ଯୋଜନା, ପରିବାର ନିୟୋଜନ ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୌଣସି ଉପାୟରେ ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନକୁ ରୋକା ଗଲେ ଗର୍ଭଧାରଣକୁ ରୋକାଯାଇପାରିବ। ଯଦି ଗର୍ଭଧାରଣ ରୋକାଯାଇପାରିବ, ତାହେଲେ ପରିବାରରେ ପିଲା ସଂଖ୍ୟା ସୀମିତ ରହିବେ ଏବଂ ପିଲାମାନଙ୍କ ମଧ୍ୟରେ ଆମର ଉଚିତ, ସନ୍ତାନମାନଙ୍କ ମଧ୍ୟରେ ଉଚିତ ବ୍ୟବଧାନ ରହିବ। ଏଥିପାଇଁ ସରକାର ଦୁଇଟି ଉପାୟ ଆମର ପ୍ରଚଳିତ ଅଛି। ଗୋଟେ ହେଉଛି ସ୍ଥାୟୀ ଉପାୟ, ଆଉ ଗୋଟେ ହେଉଛି ଅସ୍ଥାୟୀ ଉପାୟ ବା ସ୍ଥାୟୀ ପଦ୍ଧତି। ପ୍ରଥମଟି ହେଲା ସ୍ଥାୟୀ ପଦ୍ଧତି। ଏଇ ଯେଉଁ ସ୍ଥାୟୀ ପଦ୍ଧତି, ଇଏ ହେଉଛି ଗୋଟେ ଅସ୍ତ୍ରୋପଚାର ପଦ୍ଧତି। ସ୍ତ୍ରୀ ବା ପୁରୁଷଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଦ୍ୱାରା ସ୍ଥାୟୀ ପଦ୍ଧତି ସାଧାରଣ ଭାବରେ ହେଇଥାଏ। ଆଉ ପୁରୁଷଙ୍କର ଏଇ ଯେଉଁ ଅସ୍ତ୍ରୋପଚାରକୁ ୟାକୁ କୁହାଯାଏ ଭାସ୍କୋଟୋମି। ଏବଂ ସ୍ତ୍ରୀଙ୍କର ଅସ୍ତ୍ରୋପଚାରକୁ କୁହାଯାଏ ଟ୍ୟୁବୋକୋଟୋମି। ଆମର ଭାସ୍କୋଟୋମିରେ ଶୁକ୍ରବାହୀ ନଳୀକୁ ତାକୁ କାଟିକି ବାନ୍ଧି ଦିଆଯାଏ, ଫଳରେ ଆମର ଆଉ ଶୁକ୍ରାଣୁ ନିର୍ଗତ ହୋଇପାରେନି। ତେଣୁ ଏ ଗୋଟେ ସହଜ କାର୍ଯ୍ୟ ଏବଂ ୟାକୁ 10-15 ମିନିଟ୍ ଭିତରେ ଏ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ବିନା ଛୁରୀ ଆଉ ବିନା ସିଲେଇରେ ଏ କାର୍ଯ୍ୟ ବର୍ତ୍ତମାନ ସ୍ଥାୟୀ ପଦ୍ଧତି ବା ପୁରୁଷମାନଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପଦ୍ଧତି ବର୍ତ୍ତମାନ ହୋଇପାରୁଛି। ସେମିତି ଟ୍ୟୁବେକ୍ଟୋମିରେ ଆମର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟିକି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ହୁଏ ନାହିଁ। ଏହା ବ୍ୟତୀତ ଅନେକ ଅସ୍ଥାୟୀ ପଦ୍ଧତି ମଧ୍ୟ ପ୍ରଚଳନ ଅଛି। ଏହି ଅସ୍ଥାୟୀ ପଦ୍ଧତି ବିଭିନ୍ନ ପ୍ରକାରର ଅସ୍ଥାୟୀ ପଦ୍ଧତି ଆମର ରହିଛି। ଏବେ ସହରରେ ହେଉ ବା ଗାଁ ଗ୍ରାମାଞ୍ଚଳରେ ହେଉ, ସରକାରଙ୍କ ତରଫରୁ ଅନେକ ଆଶାକର୍ମୀ ଗ୍ରାମମାନଙ୍କରେ ନିଯୁକ୍ତ ହେଇଛନ୍ତି ଏବଂ ଏଇ ତୁମେମାନେ ଯଦି 10-15 ଜଣ ବନ୍ଧୁ ଏକତ୍ରିତ, ଅବଶ୍ୟ ବର୍ତ୍ତମାନ କରୋନା ସମୟ ଏତେ ଏକତ୍ରିତ ହେବନି, କିନ୍ତୁ ଯେତେବେଳେ ଆଶାକର୍ମୀ ଭଉଣୀଙ୍କୁ ଗାଁରେ ବା ସାହିରେ ବା ନିଜ ଅଞ୍ଚଳରେ ଦେଖିବ, ସେତେବେଳେ ମଧ୍ୟ ପଚାରି ଏଇ ଯେଉଁ ଅସ୍ଥାୟୀ ପଦ୍ଧତି ବା ଆମର ପରିବାର ନିୟୋଜନ ସରକାରଙ୍କର ଯେଉଁ ପ୍ରଚଳନ ଅଛି ସେ ବିଷୟରେ ସବିଶେଷ ବୁଝିପାରିବ। ପିଲାମାନେ, ଏଇ ସରଳ ପ୍ରକ୍ରିୟା। ଏଥିରେ ତୁମର ପରୀକ୍ଷାରେ ଆଉ ଗୋଟେ ବିଶେଷତ୍ୱ, ମାନେ ଗୋଟେ ପ୍ରଶ୍ନ ତୁମର ବିଶେଷ ଭାବରେ ଅନେକ ସମୟରେ ଆସିଥାଏ ଯେ ଅର୍ଦ୍ଧ ବିଭାଜନର ବିଶେଷତ୍ୱ କ'ଣ ଏବଂ ଅର୍ଦ୍ଧ ବିଭାଜନ ବା କାହିଁକି ଅର୍ଦ୍ଧ ବିଭାଜନକୁ ନ୍ୟୁନକ ବିଭାଜନ ବୋଲି କୁହାଯାଏ, ସେ ବିଷୟରେ ପ୍ରଶ୍ନ ଆସିପାରେ। ମୁଁ ବର୍ତ୍ତମାନ ସେଇ ଅର୍ଦ୍ଧ ବିଭାଜନ ବା ନ୍ୟୁନକ ବିଭାଜନ ବିଷୟରେ ଆଲୋଚନା କରୁଛି। ସାଧାରଣ ଆମର ସମବିଭାଜନରେ ଯେତେବେଳେ ଗୋଟିଏ କୋଷ ବିଭାଜିତ ହେଉଛି, ସେତେବେଳେ ଆମର ଦୁଇଟି ଅପତ୍ୟ କୋଷ ତିଆରି ହେଉଛି ଏବଂ ଏ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା 2n ସଂଖ୍ୟକ ବା ଦ୍ୱିଗୁଣିତ ଗୁଣ ସଂଖ୍ୟା ଥାଏ। କିନ୍ତୁ ଅର୍ଦ୍ଧ ବିଭାଜନରେ, ଅର୍ଦ୍ଧ ବିଭାଜନ ସାଧାରଣତଃ ଭାବରେ ଆମର ଜନନ କୋଷରେ ସଂଗଠିତ ହୋଇଥାଏ ଏବଂ ଅର୍ଦ୍ଧ ବିଭାଜନରେ ଆମର ଯେତେବେଳେ ବିଭାଜିତ ହେଉଛି, ଏଇ ଅପତ୍ୟ କୋଷ ସୃଷ୍ଟି ହେଉଛି, ଏଥିରେ ନ୍ୟଷ୍ଟିରେ ଯଦି ମାତୃକୋଷରେ 2n ସଂଖ୍ୟକ ଗୁଣସୂତ୍ର ଅଛି, ତାହେଲେ n ସଂଖ୍ୟକ ଗୁଣସୂତ୍ର ହେଉଛନ୍ତି ଏବଂ n ସଂଖ୍ୟକ ଗୁଣସୂତ୍ର ହେବା ଯୋଗୁଁ ଆମର ନ୍ୟଷ୍ଟିରେ ଯାହା ଜେନେଟିକ୍ ମ୍ୟାଟେରିଆଲ ରହିଛି ବା ଜିନ୍ ସଂକ୍ରାନ୍ତୀୟ ଯେଉଁ ପଦାର୍ଥ ସବୁ ରହିଛି, ଇଏ ସାଧାରଣତଃ ଭାବରେ ଗୁଣସୂତ୍ର ଅର୍ଦ୍ଧେକ ହେଉଛି, ଅଧା ହେଇଯାଉଛି। ତେଣୁ କମିଯାଉଥିବାରୁ, ଅଧା ହେଉଥିବାରୁ ୟାକୁ ମଧ୍ୟ ନ୍ୟୁନକ ବିଭାଜନ କୁହାଯାଏ ବା ଯେଉଁଟାକୁ କୁହାଯାଏ ମେଓସିସ୍। ପ୍ରଥମେ ଏଇ ଯେଉଁ ବିଭାଜନ ଘଟିଲା, ଏଇ ବିଭାଜନ ଘଟି ଏଇଟା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧ ବିଭାଜନର ପ୍ରଥମ ଅବସ୍ଥା, ଅର୍ଦ୍ଧ ବିଭାଜନ 1 ବା ମେଓସିସ୍ 1 ବୋଲି ଆମେ କହିବା। ଅର୍ଦ୍ଧ ବିଭାଜନ 1 ବା ମେଓସିସ୍ 1 ଏ ପ୍ରକାର ବିଭାଜନକୁ କହିବା। ପରବର୍ତ୍ତୀ ସମୟରେ ଇଏ ପୁଣି ବିଭାଜିତ ହେବ, ଇଏ ମେଓସିସ୍ 2। ଇଏ ପ୍ରତ୍ୟେକ ନ୍ୟଷ୍ଟି ବିଭାଜିତ ହେଇକି ଇଏ ପୁଣି ଦୁଇଟି ଅପତ୍ୟ ସୃଷ୍ଟି ହେବେ। ଇଏ ଯେହେତୁ ସମବିଭାଜନ ପ୍ରକ୍ରିୟାରେ ହେବ, ପ୍ରତ୍ୟେକରେ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବେ। ୟାଙ୍କର ମାତୃକୋଷରେ ଏନ୍ ସଂଖ୍ୟକ ଅଛି, ତେଣୁ ଇଏ ଏନ୍ ସଂଖ୍ୟକ ଗୁଣସୂତ୍ର। ଇଏ ପ୍ରତ୍ୟେକ ଆମର ଯେଉଁ ଯୁଗ୍ମକ ଗଠନ ହେଉଛି, ଏଇ ଯୁଗ୍ମକ ଏଇଭଳି ଗଠିତ ହେଇଥାଏ ଏବଂ ଯୁଗ୍ମକରେ ଏନ୍ ସଂଖ୍ୟକ ଗୁଣସୂତ୍ର ଆସିଥାଏ। ବେଳେବେଳେ ପ୍ରଶ୍ନ ଆସେ ଯେ ଗୋଟିଏ ଜନନ କୋଷ ବିଭାଜିତ ହେଲେ କେତୋଟି ଯୁଗ୍ମକ ସୃଷ୍ଟି ହେବ? ସେଥିରେ ଦେଇଥିବ 2, 4, 6, 8 ଏଇଭଳି ଦେଇଥିବ, ଅପସନ୍ ଦେଇଥିବ ମଧ୍ୟ। ତାହେଲେ କେତୋଟି ତିଆରି ହେଉଛି? 4ଟି ତିଆରି ହେଉଛି। ବା ଆମେ ତଫାତ ବା ପାର୍ଥକ୍ୟରେ ସମବିଭାଜନ ଅର୍ଦ୍ଧବିଭାଜନ ପାର୍ଥକ୍ୟରେ ମଧ୍ୟ ଏଇ ପଏଣ୍ଟ ଲେଖିପାରିବା ଯେ ଅର୍ଦ୍ଧବିଭାଜନ ପ୍ରକ୍ରିୟାରେ ଗୋଟେ ଜନନ କୋଷ ବିଭାଜିତ ହୋଇ 4ଟି ଅପତ୍ୟ କୋଷ ସୃଷ୍ଟି ହେଲା ବେଳେ ଆମର ସମବିଭାଜନରେ ସେଇ ସମସଂଖ୍ୟକ ଗୁଣସୂତ୍ର ବା 2n ସଂଖ୍ୟକ ଗୁଣସୂତ୍ର ବହନ କରି ଆମର ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏ ଅର୍ଦ୍ଧବିଭାଜନର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଏଥିରେ ଯୁଗ୍ମକ ଗଠନ ହୁଏ। ତେଣୁ ମୁଁ ଏବେ ତ ସମାୟନର ଆଲୋଚନା କରିଥିଲି, ଯେତେବେଳେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ସମାୟନ ଘଟେ, ଆମର ପୁଯୁଗ୍ମକରେ ବା ଶୁକ୍ରାଣୁରେ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ ଏବଂ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁରେ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ। ତେଣୁ ଯେତେବେଳେ ସମାୟନ ଘଟିବ, ଯେଉଁ ଯୁଗ୍ମଜଟି ଗଠିତ ହେବ, ଏଇ ଯୁଗ୍ମଜରେ 2n ସଂଖ୍ୟକ ଗୁଣସୂତ୍ର ହେଇଯିବ। ଗୋଟେ ଆମର ସ୍ତ୍ରୀ ଯୁଗ୍ମକଟି ଏନ୍ ଗୁଣସୂତ୍ର ଆସିଲା ଏବଂ ପୁଯୁଗ୍ମକ ବା ବାପାଙ୍କ ଠାରୁ ଏନ୍ ସଂଖ୍ୟକ ଗୁଣସୂତ୍ର ଆସିଲା, ମାଆଙ୍କ ଠାରୁ ଏନ୍ ସଂଖ୍ୟକ ଗୁଣସୂତ୍ର ଆସିଲା। ତେଣୁ ସନ୍ତାନ ବା ଅପତ୍ୟ ଆମର ଯେଉଁ ସୃଷ୍ଟି ହେଲା ବା ଯେଉଁ ଯୁଗ୍ମଜଟି ସୃଷ୍ଟି ହେଲା, ଏଥିରେ 2n ସଂଖ୍ୟକ ଗୁଣସୂତ୍ର ରହିଲା। ଅର୍ଥାତ୍ ଯଦି ଆମେ ଆମ ମଣିଷ ଶରୀରରେ 46ଟି ଗୁଣସୂତ୍ର ଥାଏ, ତେଣୁ ଏନ୍ ସଂଖ୍ୟକ ହେଲେ ଏଥିରେ ଯଦି 23ଟି ଗୁଣସୂତ୍ର ହେଲା ଏବଂ ଡିମ୍ବାଣୁରେ ଯଦି 23ଟି ଗୁଣସୂତ୍ର ହେଲା, ତାହେଲେ ଆମର 46ଟି ଗୁଣସୂତ୍ର ଅପତ୍ୟ ପାଖରେ ହେବ। ଠିକ୍ ଅଛି, ବର୍ତ୍ତମାନ ଗୋଟେ ଆମର ପିଲା କିଏ ପ୍ରଶ୍ନ ପଚାରିଛନ୍ତି, କିଏ ପଚାରୁଛନ୍ତି, କେଉଁଠୁ ପଚାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହଁ, ଆପଣ ଜୀ ଓଡ଼ିଶାରୁ କହୁଛନ୍ତି ନା?
ଆଜ୍ଞା, କ'ଣ କହିଲେ? ଆଚ୍ଛା, କଲ୍ଟି ବର୍ତ୍ତମାନ କଟିଯାଇଛି। ତେଣୁ ଆମର ଦୁଇଟି ପର୍ଯ୍ୟାୟରେ ସାଧାରଣତଃ ଭାବରେ ଅର୍ଦ୍ଧବିଭାଜନ ସମ୍ପାଦିତ ହୋଇଥାଏ। ଗୋଟେ ହେଉଛି ଅର୍ଦ୍ଧବିଭାଜନ 1, ଆଉ ଗୋଟେ ହେଉଛି ଅର୍ଦ୍ଧବିଭାଜନ 2 ବା ମେଓସିସ୍ 1 ଏବଂ ମେଓସିସ୍ 2। ମେଓସିସ୍ 1 ଏବଂ ମେଓସିସ୍ 2। ଯେମିତି ସମବିଭାଜନରେ ଆମର ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା ହୋଇଥାଏ, ପର୍ଯ୍ୟାୟ ଦେଇ ଆମର ବିଭାଜିତ ହୋଇଥାଏ, ନ୍ୟଷ୍ଟିର ବିଭାଜନ ହୋଇଥାଏ, ଏଠି ସେମିତି ମଧ୍ୟ ଆଦ୍ୟାବସ୍ଥା 1 ବା ପ୍ରୋଫେଜ୍ 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଏବଂ ଅନ୍ତିମ ଅବସ୍ଥା 1 ହୋଇଥାଏ। ଏହାପରେ ଆମର ପ୍ରଥମେ ଆମେ ଏ ଯେଉଁ ମଧ୍ୟାବସ୍ଥା, ହଁ, ଏବେ ଗୋଟେ ପ୍ରଶ୍ନ ଅଛି, ପଚାରନ୍ତୁ। କିଏ ପଚାରୁଛନ୍ତି, କିଏ କେଉଁଠୁ ପଚାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପବନା ବିରୁଆ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କହୁଛି।
କେଉଁଠୁ?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ହଁ, କୁହନ୍ତୁ।
ସାର୍, ଶୁକ୍ରାଣୁ କେଉଁଠାରେ ତିଆରି ହୁଏ?
ଶୁକ୍ରାଣୁ ଆମର କେଉଁଠାରେ ତିଆରି ହୁଏ? ହଁ, ଆମେ ତ ଆଲୋଚନା କରିଥିଲେ, ଆମର ଯେଉଁ ଶୁକ୍ରଜନ ନଳିକା ଅଛି, ତାର ଯେଉଁ ଅଧିଚ୍ଛଦ ଟିସ୍ୟୁ ଅଛି, ସେଇଠି ତାରି ଭିତରେ ତିଆରି ହୁଏ ଶୁକ୍ରାଣୁ।
ସାର୍।
ହଁ, ଆମେ ଆଦ୍ୟାବସ୍ଥା 1କୁ ଆଲୋଚନା କରିବା। ଏଥିରେ ଏ ଆଦ୍ୟାବସ୍ଥା 1ର 5ଟି ଉପାବସ୍ଥା ଅଛି। ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, 5ରେ ଡାଇଆକାଇନେସିସ୍। ତେଣୁ ଏଇ 5ଟି ଉପାବସ୍ଥା ଦେଇ ଆମର ଆଦ୍ୟାବସ୍ଥାଟି କମ୍ପ୍ଲିଟ୍ ହେଇଥାଏ। ଏ ପାଞ୍ଚଟି ଉପାବସ୍ଥା ସରିଲା ପରେ ମଧ୍ୟାବସ୍ଥା 1 ଆରମ୍ଭ ହେବ, ଉତ୍ତରାବସ୍ଥା 1 ଆରମ୍ଭ ହେବ, ତାପରେ ଅନ୍ତିମାବସ୍ଥା 1 ଆରମ୍ଭ ହେବ ଏବଂ ଇଏ ସରିଲା ପରେ ମେୟୋସିସ୍ 2 ଆରମ୍ଭ ହେବ। ଏଇ ମେୟୋସିସ୍ 2ଟି ସମବିଭାଜନ ପରି, ସମବିଭାଜନରେ ଯେମିତି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା ଅଛି, ଏଠି ଠିକ୍ ଆଦ୍ୟାବସ୍ଥା, ମଧ୍ୟାବସ୍ଥା ଏବଂ ଉତ୍ତରାବସ୍ଥା, ଅନ୍ତିମାବସ୍ଥା ଥାଏ। ଆମର ସାଧାରଣତଃ ଲେପ୍ଟୋଟିନ୍ ଅବସ୍ଥାରେ ଆମର ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହେବେ ଏବଂ ଯଦିଓ ଏମାନେ ଅନୁଦୈର୍ଘ୍ୟ ଭାବରେ ଆଗରୁ ବିଭାଜିତ ହେଇଛନ୍ତି ବା ସମଦ୍ୱିଖଣ୍ଡିତ ହେଇଛନ୍ତି, ତାହା ଏକକ ରୂପେ ସାଧାରଣତଃ ଦେଖାଯାଇଥାନ୍ତି। ଗୁଣସୂତ୍ର ଗୁଡ଼ିକ ଯଦିଓ ଅନୁଲମ୍ବ ଭାବରେ ବିଭାଜିତ ହେଇଥାନ୍ତି, କିନ୍ତୁ ଏକକ ରୂପେ ସାଧାରଣତଃ ସେମାନେ ଦେଖାଯାଇଥାନ୍ତି ଲେପ୍ଟୋଟିନ୍ ଅବସ୍ଥାରେ। ଏବଂ ଜାଇଗୋଟିନ୍ ଅବସ୍ଥାରେ ଆମର ପିତାମାତାଙ୍କ ଠାରୁ ଯେଉଁ ଗୁଣସୂତ୍ର ଗୁଡ଼ିକ ଆସିଥିବ, ଯାହାକୁ ଆମେ କହିବା ସଦୃଶ ଗୁଣସୂତ୍ର, ସେମାନେ ଯୋଡ଼ି ଯୋଡ଼ି ହେଇକି ରହନ୍ତି। ସଦୃଶ ଗୁଣସୂତ୍ର ଗୁଡ଼ିକ ଯୋଡ଼ି ଯୋଡ଼ି ହେଇକି ରହନ୍ତି। ଏଇ ଯେଉଁ ଯୋଡ଼ି ଯୋଡ଼ି ହେଇକି ରହିବା ଅବସ୍ଥାକୁ ଆମର ସାଧାରଣତଃ ଆପୁଞ୍ଜନ ଅବସ୍ଥା ବା ସିନାପ୍ସ କହନ୍ତି। ଆପୁଞ୍ଜନ ବା ସିନାପ୍ସ। ଏହିପରି ଅବସ୍ଥାରେ ଏଇ ଯେଉଁ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ି, ଯେଉଁ ଯୋଡ଼ି ଯୋଡ଼ି ହେଇକି ଗୁଣସୂତ୍ର ରହିଲେ ଆପୁଞ୍ଜନ ଅବସ୍ଥାରେ, ତାକୁ ଆମେ ବାଇଭାଲାଣ୍ଟ କ୍ରୋମୋଜୋମ୍ ବା ଯୁଗଳ ଗୁଣସୂତ୍ର ବୋଲି କହିବା। ଯୁଗଳ। ତାପରେ ଆମର ଆସିଯିବ ପାକିଟିନ୍ ଉପାବସ୍ଥା। ଏଥିରେ ଗୁଣସୂତ୍ର ଗୁଡ଼ିକ ସାଧାରଣତଃ କ୍ଷୁଦ୍ରାକାର ହେଇଯାଏ ଏବଂ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ଲମ୍ବ ଭାବରେ ବିଭକ୍ତ ହେଇକି ଦୁଇଟି ଏକକ ସୂତ୍ରରେ ପରିଣତ ହେବେ। ତେଣୁ ଗୋଟେ ଏ ଯେଉଁ ଯୋଡ଼ି ରହିଛନ୍ତି ଏମାନେ, ସେତେବେଳର ଯେଉଁ ଅବସ୍ଥା, ୟାକୁ ଚତୁ ଏକକ ସୂତ୍ର ବା ଚତୁଷ୍କ ବୋଲି ଆମର କହିବା, ଚତୁଷ୍କ। ଏବଂ ଏଇ ଚତୁଷ୍କ ସାଧାରଣତଃ ପାକିଟିନ୍ ଅବସ୍ଥାରେ ହେଇଥାଏ। ତାପରେ ହେଉଛି ଡିପ୍ଲୋଟିନ୍ ଅବସ୍ଥା। ଡିପ୍ଲୋଟିନ୍ ଅବସ୍ଥାରେ ଆମର ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ହେବ। ସେତେବେଳେ ସେମାନେ କେବଳ କେତେକ ଯେଉଁ ଏକକ ସୂତ୍ର ଅଛନ୍ତି, ଆମର ପିତାମାତାଙ୍କଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ, ସେମାନେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗି ରହିଥାନ୍ତି। ଯେଉଁ ଲାଗିବା ସ୍ଥାନକୁ ବା ଏଇ ଯେଉଁ ମିଳନ ସ୍ଥଳକୁ ଆମର ସାଧାରଣତଃ କାଏଜମା କୁହାଯାଏ। ତେଣୁ ଏଠି ଏଇ ଯେଉଁ କାଏଜମା ସ୍ଥାନରେ ସେମାନେ ଏକକ ସୂତ୍ର ମଧ୍ୟରେ ଯେଉଁ ଅଂଶ ବିନିମୟ କରିଥାନ୍ତି, ତା ଅର୍ଥ ଜିନ୍ର ଆଦାନ ପ୍ରଦାନ ସେଇଠି ହେଇଥାଏ। ଏଇ ଯେଉଁ ପ୍ରକ୍ରିୟା ହେଇଥାଏ ତାକୁ କୁହାଯାଏ ପାରାନ୍ତରଣ ପ୍ରକ୍ରିୟା ବା କ୍ରସିଂ ଓଭର। ପାରାନ୍ତରଣ ବା କ୍ରସିଂ ଓଭର ସାଧାରଣ କୁହାଯାଇଥାଏ। ତାପରେ ଆସେ ଆମର ଡାଏକାଇନେସିସ୍। ଏଇ ଡାଏକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରକାଳ ଏବଂ ସ୍ଥୂଳ ଏବଂ ବର୍ତ୍ତୁଳ ହେବ ଏବଂ ଅଧିକ ସ୍ପଷ୍ଟ ମୁଦ୍ରିକା ସଦୃଶ ସେମାନେ ଦେଖାଯାଆନ୍ତି ଏବଂ ନିମ୍ନଷ୍ଟି ନିଷ୍ଟି ଝିଲ୍ଲି କ୍ରମେ ଅଦୃଶ୍ୟ ହୋଇଯିବ। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟାବସ୍ଥା 1କୁ ଆସିବା। ତାପରେ ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମ ଅବସ୍ଥା 1 ଏବଂ ଦ୍ୱିତୀୟ ମେୟୋସିସ୍ ଡିଭିଜନ ଠିକ୍ ସମବିଭାଜନରେ ଯେପରି ସଂଗଠିତ ହେଉଛି ସେଭଳି ସଂଗଠିତ ହୋଇଥାଏ। ଆଜି ପାଇଁ ସେତିକି, ଧନ୍ୟବାଦ।